ବ୍ରହ୍ମପୁରରେ ରହିଛି ଗଦା ଗଦା ଘରୋଇ ସ୍କୁଲ, କିନ୍ତୁ ପିଲାଙ୍କୁ ନେବା ଆଣିବା ପାଇଁ ନାହିଁ ବସ୍ ବ୍ୟବସ୍ଥା। ଫଳରେ ଅଭିଭାବକମାନେ ଖୋଲା ଅଟୋ ଓ ଟାଟା ମ୍ୟାଜିକ୍ରେ ସେମାନଙ୍କ ପିଲାଙ୍କୁ ସ୍କୁଲ ପଠାଉଛନ୍ତି। ବିଶେଷ କରି ଅଧିକାଂଶ ଘରୋଇ ସ୍କୁଲ ଓ ରାସ୍ତାରେ ଯାତାୟାତ ବେଳେ ପିଲାଙ୍କ ସୁରକ୍ଷା କଥା ଚିନ୍ତା କରୁନାହାନ୍ତି। ଏଇ ଦେଖିନିଅନ୍ତୁ, ଅଟୋରେ କେମିତି ଲଦାଲଦି ହୋଇ ବସି ସ୍କୁଲ ଯାଉଛନ୍ତି କୁନି କୁନି ପିଲା। 5 ଜଣ ବସିବା ଜାଗାରେ 10ରୁ 15 ଜଣ ବସି ଯାଉଛନ୍ତି। ସେପରି ଟାଟା ମ୍ୟାଜିକ୍ ଓ ଟାଟା ଏସିରେ ବି ଅସୁରକ୍ଷିତ ଭାବେ 15ରୁ 20 ଜଣ ଲେଖାଏଁ ବସି ଯାଉଥିବା ଦେଖିବାକୁ ମିଳିଛି। ଟିକିଏ ଅସାବଧାନ ହେଲେ ଚାଲିଯିବ ଜୀବନ।
ବ୍ରହ୍ମପୁର ସହର ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ରହୁଛି, ମାନେ ଗଳି କନ୍ଦି ଦେଇକି ଯିବା ଆସିବା ଯାତାୟାତ କରୁଛନ୍ତି, ସେଇ ଭିତରେ ଯେଉଁ ମାନେ ଅଟୋରେ ପିଲାମାନଙ୍କୁ ପଠାଇବାଟା ସତରେ କହିବାକୁ ଗଲେ ମାନେ ସମ୍ପୂର୍ଣ୍ଣ ରୂପେ ମାନେ ବିପଦଯୁକ୍ତ। କାରଣ ଏକ ତ ଟ୍ରାଫିକ୍ ଗହଳି, ଦ୍ୱିତୀୟ କଥା ହେଉଛି ଯେହେତୁ ଗୋଟେ ଅଟୋରେ ପାଖାପାଖି 12 14ଟା ପିଲାକୁ ବସେଇକି ନେବାଟା ଏଇଟା ସମ୍ଭବ ନୁହଁ। ତତ୍ସଙ୍ଗେ ସଙ୍ଗେ ପ୍ରଶାସନର ମଧ୍ୟ ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ନୁହଁ।
ସ୍କୁଲର କୌଣସି ନେବା ଆଣିବା ବ୍ୟବସ୍ଥା ନାହିଁ, ଯଦ୍ୱାରା ଅଟୋ, ଟ୍ରେକର, ତିନି ଚକିଆ ବାହନରେ ଛୋଟ ଛୋଟ ପିଲାମାନଙ୍କୁ ଆଳୁ ପିଆଜ ବସ୍ତା ଭଳିଆ ଲଦିକି ନେଉଛନ୍ତି, ଯଦ୍ୱାରା କି ବିଭିନ୍ନ ସମୟରେ ବ୍ରହ୍ମପୁର ଆଖପାଖ ଅଞ୍ଚଳରେ ବହୁତ ଦୁର୍ଘଟଣା ପ୍ରାୟ ମାସକୁ 2-4 ଥର ହେଉଛି। ତଥାପି କାହାର ବି ଚେତା ପଶୁନାହିଁ।
ସାଧାରଣ ଏଇ ଯେଉଁ ଅଟୋ ଯାକ ଅଟୋ ରହିଛି, ଅଟୋ ରିକ୍ସା, ସ୍କୁଲ ପିଲାମାନେ ବହୁତ ହଇରାଣର ସହିତ ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ସରକାରଙ୍କ ନିୟମ ଅନୁସାରେ ଯେଉଁ ସ୍କୁଲମାନଙ୍କର ଯେଉଁ ସ୍କୁଲର ସ୍ପେଶିଆଲ ଯେଉଁ ଗାଡ଼ି ରହିବା କଥା, ସେମାନଙ୍କର ତ ସେହା ନାହିଁ। ମାନେ ଯେତିକି ଲିମିଟ୍ ରହିବା କଥା ମଧ୍ୟ ସେ 2 ଜଣ କି 4 ଜଣ ଭିତର କଥା, ସେମାନେ 15 କ'ଣ 20 କ'ଣ।
କିଛି ସ୍କୁଲର ନିଜସ୍ୱ ବସ୍ ଅଛି, ହେଲେ ଅଧିକାଂଶ ସ୍କୁଲର ବସ୍ ନଥିବାରୁ ବେନିୟମ ଭାବେ ଅଟୋରେ ବୁହାଯାଉଛନ୍ତି ଛାତ୍ରଛାତ୍ରୀ। ଅଟୋରେ ତାରଜାଲି ଲାଗିନଥିବାରୁ ଯଦି ପିଲା ଘୁମେଇ ପଡ଼େ ତେବେ ତଳେ ପଡ଼ିଯିବାର ଭୟ। ଏପରିକି ଏତେ ମାତ୍ରାରେ ଓଭରଲୋଡିଂ ହେଉଛି ଯେ ଅଟୋ ପଛରେ କ'ଣ ଘଟୁଛି ସେଥିପ୍ରତି ଡ୍ରାଇଭରଙ୍କ ମଧ୍ୟ ଦୃଷ୍ଟି ନାହିଁ। ପିଲାଙ୍କୁ ସୁରକ୍ଷିତ ଭାବେ ସ୍କୁଲ ନେବା ଆଣିବା ପାଇଁ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ସେ ଗାଡ଼ିଟାକୁ କଭର କରିକିରି ଯେମିତି ସେ ଛୋଟ ଛୋଟ ପିଲାମାନେ ଠିକ୍ ସମୟରେ ସ୍କୁଲ ଯାଇପାରିବେ ସୁରକ୍ଷିତ ଭାବରେ ଏବଂ ସ୍କୁଲରୁ ଠିକ୍ ସମୟରେ ସୁରକ୍ଷିତ ଭାବରେ ଘରେ ପହଞ୍ଚି ପାରିବେ, ତେଣୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି। କିନ୍ତୁ ଅଭିଭାବକମାନଙ୍କ ସଚେତନତା ନାହିଁ। ସେମାନେ ଗୋଟେ ଅନସେଫଲି ଭାବରେ, ଅସୁରକ୍ଷିତ ଭାବରେ ପିଲାମାନଙ୍କୁ ଟେମ୍ପୁରେ ପଠାଇ ଦେଉଛନ୍ତି, ଖୋଲା ଟେମ୍ପୁରେ ପଠାଇ ଦେଉଛନ୍ତି।
ନିୟମ ରହିଛି, ହେଲେ ପାଳନ ହେଉନି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିମ୍ବା ପରିବହନ ବିଭାଗର ରୋକ ନାହିଁ କି ସଚେତନ ହେଉନାହାନ୍ତି ଅଭିଭାବକ, ଯଦ୍ୱାରା ଅସୁରକ୍ଷିତ ଭାବେ, ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଛନ୍ତି ଛାତ୍ରଛାତ୍ରୀମାନେ। ଏବେ ସମୟ ଆସିଛି କଡ଼ାକଡ଼ି ଭାବେ ନିୟମ ପାଳନ କରିବାକୁ। ଯଦି ନିୟମ ପାଳନ ଠିକ୍ ଭାବରେ କରାନଯାଏ, ତେବେ ଦିନେ ନା ଦିନେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ମାଡ଼ି ଆସିବ ବୋଲି ମତ ପ୍ରକାଶ ପାଇଛି।
ବ୍ରହ୍ମପୁରର ସହରାଞ୍ଚଳ କୁହନ୍ତୁ କି ଉପକଣ୍ଠ, ଏଭଳି ବିପଦପୂର୍ଣ୍ଣ ଯାତାୟାତ ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା। ଏହା ଉପରେ କିଛିଦିନ ତଳେ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲକୁ ନେଇ ପରିବହନ ବିଭାଗ ଓ ପୋଲିସ ପ୍ରଶାସନ ବୈଠକ ହୋଇଥିଲା, କିନ୍ତୁ ଏବେ ସ୍ଥିତି ଯାହାକୁ ସେୟା। ତେବେ ପୁଣି ଥରେ ଏହା ଉପରେ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଅଟୋରେ ଏବଂ ସେ ଯେଉଁ ଟାଟା ଏସିରେ ଏସବୁ ଗାଡ଼ି, ନୂଆ ନୂଆ ଗାଡ଼ି ଏବେ ଅଛି, ଯଦ୍ୱାରା ଆମେ ବି ଅବଜର୍ଭ କରୁଛୁ ଯେ କିଛି ପରିମାଣରେ ବହୁତ ପିଲା ସେମାନେ ଟ୍ରାନ୍ସପୋର୍ଟ ନେଉଛନ୍ତି ସ୍କୁଲ ଗୁଡ଼ାକୁ, କିନ୍ତୁ ସେଇଟା ନେବା କଥା ନୁହେଁ। ଆମେ ଡିଏସ୍ପି ଟ୍ରାଫିକକୁ ମଧ୍ୟ ଆମର ନିର୍ଦ୍ଦେଶ ଦିଆହେଇଛି, ଆରଟିଓଙ୍କ ସହିତ ମିଶି ସ୍କୁଲ ଅଥରିଟିସ୍କୁ ସେମାନେ ଆଗ ସେନ୍ସିଟାଇଜ୍ କରିବେ ଏବଂ ଦରକାର ପଡ଼ିଲେ ଆମେ ତାଙ୍କୁ ଚାଲାଣ ମଧ୍ୟ କରିବୁ ଏବଂ ସେ ଅଟୋ ଗୁଡ଼ାକ ସିଜ୍ ମଧ୍ୟ କରାହେବ ଯେଉଁମାନେ ଏକ୍ସେସିଭ୍ ଟ୍ରାନ୍ସପୋର୍ଟେସନ୍ କ୍ୟାରି କରୁଛନ୍ତି, endangering the life of the child.
କେବଳ ସ୍କୁଲ କର୍ତ୍ତୃପକ୍ଷ ନୁହେଁ, ଅଭିଭାବକଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେମାନେ ପିଲାଙ୍କ ସୁରକ୍ଷିତ ଯାତାୟାତ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।